ମହାପ୍ରଭୁଙ୍କ ଅଣସର ଘରୁ ମୋଦକ ଚୋରି ନେଇ ତନାଘନା। ବାଡ଼ଗ୍ରାହୀ ହଳଧର କହିଲେ ଚୋରି ହୋଇଯାଇଛି 70 ମୋଦକ, ପ୍ରଶାସକଙ୍କୁ ଲେଖିଲେ ଚିଠି। ଆଇନ ମନ୍ତ୍ରୀ ଓ ମନ୍ଦିର ପ୍ରଶାସକ କହିଲେ ଅଭିଯୋଗରେ ନାହିଁ ସତ୍ୟତା। ଜଗୁନି କହିଲେ ତଦନ୍ତ ହେଉ। ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଦୁଇ ଦେଶ ସହ କଥା ହୋଇ ଟ୍ରମ୍ପ ଘୋଷଣା କଲେ ଅସ୍ତ୍ରବିରତି। ତଥାପି ଉଭୟ ପଟୁ ପୁଣି ହେଲା ଜୋରଦାର ଆକ୍ରମଣ। ବିରକ୍ତି ପ୍ରକାଶ କରି ଅଶ୍ଳୀଳ ଭାଷାରେ ଗାଳି ଦେଲେ ଟ୍ରମ୍ପ। ଆମେରିକା ଆଖିରେ ଧୂଳି ଦେଲା ଇରାନ। ନ୍ୟୁକ୍ଲିୟର ସାଇଟ୍ରୁ ଆସିଲା ସାଂଘାତିକ ଚିତ୍ର। ଆକ୍ରମଣ ପୂର୍ବରୁ 400 କେଜିର ୟୁରାନିୟମ ଗୁପ୍ତରେ ସ୍ଥାନାନ୍ତର। 10ଟି ପରମାଣୁ ବୋମା ତିଆରି ହୋଇପାରିଥାନ୍ତା ବୋଲି ଆକଳନ। ସାଟେଲାଇଟ୍ ଇମେଜ ଆସିବା ପରେ ଚିନ୍ତା। ପଞ୍ଚାୟତ ସମିତି ବୈଠକରେ ରାଜା ସ୍ୱାଇଁଙ୍କର ଯୋଗଦାନକୁ ବିଜେପିର ତୀବ୍ର ବିରୋଧ। ବିଜେଡି କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ବୈଠକ ପୂର୍ବରୁ ଆଠଗଡ଼ ବ୍ଲକ ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ସହ ଧସ୍ତାଧସ୍ତି, ପ୍ରବଳ ଉତ୍ତେଜନା। ପୁଣି ଜୋର ହେଲା ପୁରୁଣା କଳି। ସିଂହବାହିନୀରେ ଅଭିନୟ ପାଇଁ ଖୋଲାଖୋଲି କହିଲେ ପୀୟୁଷ। 2026ରୁ 2030, 5 ବର୍ଷ ଯାଏଁ କରିବେ ଅଭିନୟ। ଆଇନର ଆଶ୍ରୟ ନେବାକୁ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଚେତାବନୀ, କାଉଣ୍ଟର କଲେ ପୀୟୁଷ। ବର୍ଷାରେ ଭାସିଲା ସୁରତ ସହର। ରାସ୍ତାରେ ଛାତିଏ ଉଚ୍ଚର ପାଣି, ଖେଳଣା ଭଳି ଭାସିଲା କାର। ସ୍କୁଲ ଓ ମଲ୍ ଭିତରେ ସୁଅ। ଭୁଶୁଡ଼ିଲା ନିର୍ମାଣାଧୀନ ବିରାଟ ବ୍ରିଜ। ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଅନବସରରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଚୋରି ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ ସେଇ କଥା କହିଛନ୍ତି, କିନ୍ତୁ ଅଭିଯୋଗ ଆଣିଥିବା ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କୁ ସମର୍ଥନ କରିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବରିଷ୍ଠ ସେବାୟତମାନେ କହିଛନ୍ତି, ଶ୍ରୀମନ୍ଦିରରୁ ଅମୁଣିଆ ମୋଦକ ଚୋରି ଘଟଣାକୁ ବିଶ୍ୱାସ କରି ହେଉନାହିଁ। ଏହାର ତଦନ୍ତ କରି ପ୍ରକୃତ ସତ୍ୟର ଉନ୍ମୋଚନ କରାଯାଉ। ଦରକାର ହେଲେ ଗାରଦ ଦାୟିତ୍ୱରେ ଥିବା କମାଣ୍ଡରକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଶ୍ରୀଜୀଉଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ତନାଘନା।
ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି।
ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଅଭିଯୋଗ ପରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଅଣସର ଘରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଜଣେ ବାଡ଼ଗ୍ରାହୀ ଯଦି ଠାକୁରଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗ ଆଣୁଛନ୍ତି, ତା ମାନେ ଏଥିରେ ସତ୍ୟତା ନିଶ୍ଚୟ ରହିଛି। ତେଣୁ ଏହାର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇଯିବ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ କହିବା କଥା, ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ମୋଦକରୁ 70ଟି ମୋଦକ ନଥିବା ସେ ଦେଖିବାକୁ ପାଇଥିଲେ। ତାହେଲେ ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା? ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି।
ବଳଭଦ୍ରଙ୍କର ଆମର ବାଳଗ୍ରାହୀ ହଳଧର ଦାସ ମହାପାତ୍ର କହିଲେ, ବୟୋଜ୍ୟେଷ୍ଠ ଲୋକ ଠିକ୍ କହିଲେ। ସିଏ ମାରା, ତାକୁ ମାରା କଲେ। ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡ଼ରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। CCTV ମାଧ୍ୟମରେ ଏଟା ଯାଞ୍ଚ ହେବା ଦରକାର।
ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ। 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ଶ୍ରୀମନ୍ଦିର ଗାରଦରୁ ମୋଦକ ଚୋରି ହେବା ଘଟଣାକୁ ନେଇ ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ସେ ଦାବି କରିଛନ୍ତି, ଯଦି ଏଭଳି ଦଶମୂଳ ମୋଦକ ଗାରଦରୁ ଚୋରି ହୋଇଯାଉଛି, ତାହେଲେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ତଲବ କରାଯାଉ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦଶମୂଳ ମୋଦକ ଚୋରି ଘଟଣାର ସତ୍ୟତା ନାହିଁ। ବାଡ଼ଗ୍ରାହୀଙ୍କ ଅଭିଯୋଗର ତଦନ୍ତ କରାଯାଉଛି, ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯାଉଛି। ତାଛଡ଼ା ଗାରଦରେ ଥିବା ଭୋଗ ସାମଗ୍ରୀ ନୀତି ସମୟରେ ଶ୍ରୀମନ୍ଦିର କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଦଇତାପତି ନିଯୋଗ ସମ୍ପାଦକଙ୍କୁ ଦିଆଯାଇଥାଏ।
କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ମୋଦକ ସେଠି ପହଞ୍ଚିବ। ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ ଗାର୍ଦ କେମିତି ଜିନିଷ ଚୋରି ହେଇଯିବ? ଗାର୍ଦ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ।
ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନାହିଁ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ଏଭଳି ମିଛ ପ୍ରଚାର କରିଛନ୍ତି। ତଦନ୍ତ ପରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ।
ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଠାକୁରଙ୍କ ମୋଦକ ଚୋରି ଘଟଣାରେ
ମୋଦକ ଚୋରକୁ ଧରିବା ଆମର ଦାବି।
ସିଂହଦ୍ୱାର ସ୍ଥାନରେ ଜଗନ୍ନାଥ ସେନା ପକ୍ଷରୁ ଏଫଆଇଆର୍ ଦାୟର କରାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋଦକ ଚୋରିକୁ ନେଇ ରାଜନୀତି ବି ଜୋର ଧରିଛି। ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ବୟାନବାଜି ଜୋର ଧରିଛି। ଦେଖନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏଥରକ ଆପଣ ବଡ଼ ବଡ଼ କଥା କହିଲେ ଯେ ନାଇଁ, ଆପଣଙ୍କର 70 ପ୍ଲାଟୁନ ପୋଲିସ ରହିଛି, ବାହାରେ ଆମେ ଲୋକ ଜଗେଇଛୁ, କିନ୍ତୁ ଅଲ୍ଟିମେଟଲି କ'ଣ ହେଲା? ଆପଣ ମୋଦକକୁ ଲୋକ ନେଇଯାଉଛନ୍ତି, ଆଉ କୁଆଡ଼େ ଯାଉଛି। କିଛି ଜାଗାରେ ତ ଯେଉଁମାନେ ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି ମୋଦକ ମଧ୍ୟ ପଳେଇଛି ଦୀଘା। ୟାର ଉତ୍ତର କ'ଣ ଆମେ ଓଡ଼ିଆମାନେ ପାଇବାନି କି?
ଏ ରାଜ୍ୟରେ ସରକାର ଆସିଲା, ବିଜେପି ସରକାର ଆସିଲା ପରେ ଚାରିଦ୍ୱାର ଖୋଲିଦେଲେ, ସୁରକ୍ଷା ନାହିଁ। ମହାପ୍ରଭୁଙ୍କର ମୋଦକ ଚୋରି ହେଇଯାଉଛି ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଅଛି।
ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧରେ ଆସିଲା ବଡ଼ ଟ୍ୱିଷ୍ଟ। ସୋମବାର ବିଳମ୍ବିତ ରାତିରେ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ସମସ୍ତଙ୍କର ଧ୍ୟାନ ଆକର୍ଷଣ କଲା, ଯେଉଁଥିରେ ସେ ଅସ୍ତ୍ରବିରତି ନେଇ ଦୁଇ ଦେଶ ରାଜି ହୋଇଥିବା କଥା କହିଲେ। ଏପରିକି ଅସ୍ତ୍ରବିରତି କେମିତି ହେଲା ତାର ଫର୍ମୁଲା ବି ବତେଇଦେଲେ, କେମିତି ଅସ୍ତ୍ରବିରତି ପାଇଁ ଦୁଇ ଦେଶକୁ ରାଜି କରାଇଲେ। ହେଲେ ଟ୍ରମ୍ପଙ୍କ ଘୋଷଣା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ତାହାକୁ ଦେଖି ଟ୍ରମ୍ପ ବି ଭାରି ବିଚଳିତ। ଉଭୟ ପଟୁ ପୁଣି ହେଲା ଜୋରଦାର ଆକ୍ରମଣ, ଯାହାକୁ ନେଇ ବିରକ୍ତି ପ୍ରକାଶ କରି ଅଶ୍ଳୀଳ ଭାଷାରେ ଗାଳି ଦେଇଦେଲେ ଡୋନାଲ୍ଡ ଟ୍ରମ୍ପ।
ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ସପ୍ତାହ ଧରି ମିଡିଲ୍ ଇଷ୍ଟ ଅଶାନ୍ତ ରହିବା ପରେ ସୋମବାର ବିଳମ୍ବିତ ରାତିରେ ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କଲେ ଯେ ଉଭୟ ଇରାନ ଏବଂ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। କିଛି ଘଣ୍ଟା ମଧ୍ୟରେ ଉଭୟ ପକ୍ଷରୁ ଆକ୍ରମଣ ବନ୍ଦ ହୋଇଯିବ। ଏଥିସହ ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପରେ ବଡ଼ ବ୍ରେକ୍ ଲାଗିବା ନେଇ ଆଶା ସଞ୍ଚାର ହେଲା।
ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ସପ୍ତାହରୁ ଅଧିକ ସମୟ ଧରି ମାରିବୁ କି ମରିବୁ ଭଳି ସ୍ଥିତିରେ ରହିଥିବା ଇରାନ ଆଉ ଇସ୍ରାଏଲ ହଠାତ୍ ଅସ୍ତ୍ରବିରତିରେ ସହମତି ପ୍ରକାଶ କରିବା ଏ ସମସ୍ତଙ୍କୁ ଚକିତ କରିଦେଇଛି। କୁହାଯାଉଛି, ଅସ୍ତ୍ରବିରତି ପାଇଁ ଆମେରିକା ରଖିଥିବା ପ୍ରସ୍ତାବ ଉପରେ ଉଭୟ ଦେଶ ସହମତି ଜଣାଇଛନ୍ତି।
କେମିତି ହେଲା ଯୁଦ୍ଧବିରତି? ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇସ୍ରାଏଲ ଇରାନ ଭିତରେ ଅସ୍ତ୍ରବିରତି ନେଇ ବଡ଼ ଭୂମିକା ତୁଲାଇଛି କତାର। କୁହାଯାଉଛି, ଅସ୍ତ୍ରବିରତି ପାଇଁ କତାର ଜରିଆରେ ଇରାନ ସହ ଆମେରିକା ସମ୍ପର୍କ ସ୍ଥାପନ କରିଥିଲା।
ପରେ ଅସ୍ତ୍ରବିରତିକୁ ନେଇ ଏକ ପ୍ରସ୍ତାବ ପ୍ରସ୍ତୁତ କରାଗଲା, ଯେଉଁ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହ ସ୍ୱୀକାର କରିଥିଲା ବୋଲି ସୂଚନା ମିଳିଛି। ସେପଟେ ଇସ୍ରାଏଲ ସହ ବି ଆମେରିକା ରାଷ୍ଟ୍ରପତି କଥା ହୋଇଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କିଛି ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହେଲେ। ସବୁଠୁ ବଡ଼ ସର୍ତ୍ତ ରହିଥିଲା, ଇରାନ ଆକ୍ରମଣ ନ କଲେ ଇସ୍ରାଏଲ ଶାନ୍ତ ରହିବ।
ଇରାନ ଇସ୍ରାଏଲ ଭିତରେ ଅସ୍ତ୍ରବିରତି କୌଣସି ଚମତ୍କାର ଠାରୁ କମ୍ ନୁହଁ। ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ଏ ଯୁଦ୍ଧ ହଠାତ୍ ଅସ୍ତ୍ରବିରତି ହେବା ଏବଂ ସବୁଠାରୁ ରୋଚକ ହେଉଛି ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଡେଲ। କିନ୍ତୁ କଥା କି ଏ ଅସ୍ତ୍ରବିରତିର ପ୍ରସ୍ତାବକୁ ଆଗାମୀ ସମୟରେ ଉଭୟ ଦେଶ ମାନିବେ ତ?
ଟ୍ରମ୍ପଙ୍କ ଯୁଦ୍ଧବିରତି ମଡେଲ ଅନୁସାରେ ପ୍ରଥମେ ଇରାନ ଶାନ୍ତ ହେବ, ଅର୍ଥାତ୍ ଟ୍ରମ୍ପଙ୍କ ଘୋଷଣା ପରଠୁ ଇରାନ ଆଉ କୌଣସି ଆକ୍ରମଣ କରିବନି। ସେହିପରି ଏହାର 12 ଘଣ୍ଟା ପରେ ଯାଇ ଇସ୍ରାଏଲ ବି ଶାନ୍ତ ରହିବ। ଇରାନ ଯଦି ଆକ୍ରମଣ ନ କରେ, ତାହେଲେ ଇସ୍ରାଏଲ ବି କିଛି ଜବାବ ଦେବନି। ଆଉ ଏମିତି ଯଦି 24 ଘଣ୍ଟା ଧରି ଉଭୟ ପକ୍ଷ ଶାନ୍ତ ରୁହନ୍ତି, ତାହେଲେ ଯୁଦ୍ଧ ଶେଷ ବୋଲି ଧରାଯିବ।
ଟ୍ରମ୍ପଙ୍କ ଘୋଷଣା ପରେ ଲାଗୁଥିଲା ହଠାତ୍ ସବୁକିଛି ଶାନ୍ତ ପଡ଼ିଯିବ, ହେଲେ ମାତ୍ର କେଇ ଘଣ୍ଟା ପରେ ପୁଣି ଥରେ ଇସ୍ରାଏଲର ବର୍ଷବା ସହର ଉପରେ ଟାର୍ଗେଟ କଲା ଇରାନ ଏବଂ ସେପଟେ ଇସ୍ରାଏଲ ସେନା ମଧ୍ୟ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ ଆରମ୍ଭ କରିଦେଇଛନ୍ତି।
ଏ ହେଉଛି ଇସ୍ରାଏଲର ବିର୍ସେବା ଇଲାକା, ଯେଉଁଠି ଆଜି ସକାଳେ ସକାଳେ ଜୋରଦାର ଆଟାକ୍ କରିଛି ଇରାନ। ଘନ ଘନ ମିସାଇଲ ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ଭଗ୍ନସ୍ତୂପ ଭଳି ଦେଖାଯାଉଛି। ବଡ଼ କଥା ହେଉଛି, ଇସ୍ରାଏଲ ଇରାନ ମଧ୍ୟରେ ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ରବିରତି ଘୋଷଣା ପରେ ଏହି ଆକ୍ରମଣ କରାଯାଇଛି। ଏହି ଜୋରଦାର ଆକ୍ରମଣରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଦ୍ୱାରା ଘୋଷଣା କରାଯାଇଥିବା ଅସ୍ତ୍ରବିରତିର କିଛି ବି ଫରକ ପଡ଼ୁନି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया, उसके फ़ौरन बाद जो है ईरान की तरफ से मिसाइल स्ट्राइक्स की गई और उसमें अभी तक 4 लोग जो हैं वो उनके मारे जाने की यहाँ पे कंफर्मेशन मिली है।
ସେପଟେ ଉଭୟ ପକ୍ଷରୁ ଏଭଳି ଆକ୍ରମଣ ଜାରି ରହିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି।
Yeah, I do. They violated it, but Israel violated it too. I'm not happy with Israel. You know, when I say, okay, now you have 12 hours, you don't go out in the first hour and just drop everything you have on them. So I'm not happy with them. I'm not happy with Iran either.
Iran ସହ ଇସ୍ରାଏଲକୁ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଟ୍ରମ୍ପ କହିଛନ୍ତି। ତେବେ ଅସ୍ତ୍ରବିରତି ପ୍ରକୃତରେ ହେଉଛି କି ନାହିଁ, ତାହା କେହି ବୁଝିପାରୁନାହାନ୍ତି। Bureau report, news 18 Odia.
ଅସ୍ତ୍ରବିରତି ଘୋଷଣା ପରେ ବି ଜୋରଦାର ଆଟାକ୍। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ କଲେ ବେଖାତିର। ଇରାନ ଇସ୍ରାଏଲ ଉପରେ ବର୍ଷିଲେ ଟ୍ରମ୍ପ। ବିରକ୍ତ ହୋଇ ଅଶ୍ଳୀଳ ଭାଷାରେ ପ୍ରୟୋଗ କଲେ ଏବଂ ସେ କ'ଣ କହିଛନ୍ତି ତାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ମଧ୍ୟ।
You know what? We basically have two countries that have been fighting so long and so hard that they don't they're doing. Do you understand that? You know what? We basically have two countries that have been fighting so long and so hard that they don't they're doing. Do you understand that?
ଯେଉଁ ୟୁରାନିୟମ ପାଇଁ ମହାଯୁଦ୍ଧ, ସେହି ୟୁରାନିୟମ ଗଲା କୁଆଡ଼େ? ଆମେରିକା ଦାବି କରୁଥିଲା ଇରାନ ପାଖରେ ରହିଛି 400 କିଲୋ ୟୁରାନିୟମ, ଆଉ ଏସବୁ ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଗଚ୍ଛିତ ଥିଲା, ଯାହାକୁ B-2 bomber ଧ୍ୱଂସ କରିଦେଇଥିଲା ଆମେରିକା। କିନ୍ତୁ ଏବେ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି ତାହା ଚକିତ କଲା ଭଳି। ଗୁରୁବାର ନିଆଯାଇଥିବା ଏହି ସ୍ୟାଟେଲାଇଟ୍ ଇମେଜରେ ଦେଖାଯାଇଛି ଫର୍ଦୋ ପରମାଣୁ କେନ୍ଦ୍ର ବାହାରେ 16ରୁ 20 ଟ୍ରକ୍ ଧାଡ଼ି ହୋଇ ଠିଆ ହୋଇଛି। କୁହାଯାଉଛି ଆମେରିକାର ଆକ୍ରମଣ ପୂର୍ବରୁ ଇରାନ 400 କିଲୋଗ୍ରାମ ୟୁରାନିୟମକୁ କେଉଁ ଏକ ଗୁପ୍ତ ସ୍ଥାନକୁ ସ୍ଥାନାନ୍ତର କରିଦେଇଛି, ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହୁଛନ୍ତି ଏହି ୟୁରାନିୟମରେ 10ଟି ପରମାଣୁ ବୋମା ତିଆରି କରାଯାଇପାରିବ। ଯଦି ଏହା ସତ ହୋଇଥାଏ ତାହେଲେ ସାଂଘାତିକ।
ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ଯେତେବେଳେ ଆମେରିକା B-2 bomber ଭଳି ଶକ୍ତିଶାଳୀ ବିମାନ ଇରାନ ପରମାଣୁ କେନ୍ଦ୍ର ଉପରେ ବୋମା ବର୍ଷଣ କରୁଥିଲା, ଠିକ୍ ତା ପୂର୍ବରୁ ଇରାନ ଲୁକାୟିତ ଭାବରେ ଏହି କାମ କରୁଥିଲା। ସାଟେଲାଇଟ୍ ଚିତ୍ରରେ ପ୍ରାୟ 16ରୁ 20ଟି ବିଶାଳ ଟ୍ରକ୍ ଇରାନର ପରମାଣୁ କେନ୍ଦ୍ର ଫୋର୍ଦୋ ପାଖରେ ଦେଖାଯାଇଥିଲା। ଆମେରିକାକୁ ମିଳିଥିବା ସୂଚନା ଅନୁସାରେ ଏହି ଟ୍ରକ୍ଗୁଡ଼ିକରେ ଇରାନ ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ସବୁଠାରୁ ମୂଲ୍ୟବାନ ଧାତୁ ୟୁରାନିୟମକୁ ଏମିତି ଲୁଚାଇ ନେଉଥିଲା ବୋଲି ସନ୍ଦେହ କରାଯାଉଛି। ଇରାନ ଯେତେବେଳେ ଦେଖିଲା ଆମେରିକାଠାରୁ ପରମାଣୁ କେନ୍ଦ୍ରକୁ ରକ୍ଷା କରିବା ଏତେ ସହଜ ନୁହେଁ, ସେତେବେଳେ 400 କେଜି ୟୁରାନିୟମକୁ ଆଉ ଏକ ଗୋପନୀୟ ସ୍ଥାନକୁ ସ୍ଥାନାନ୍ତର କରିଛି ବୋଲି ଆଶଙ୍କା କରାଯାଉଛି। 400 କିଲୋ ୟୁରାନିୟମରେ ତିଆରି ହୋଇପାରିବ 10ଟି ପରମାଣୁ ବୋମା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କିନ୍ତୁ ଏହି ୟୁରାନିୟମ କୁଆଡ଼େ ନିଆଗଲା ତାହା କାହା ପାଖରେ ସୂଚନା ନାହିଁ।
ଯଦି ସେଠି ୟୁରାନିୟମ ଗଚ୍ଛିତ ଥିଲା, ଯଦି ଯାହା କୁହାଯାଉଛି ଯେଉଁ B-2 bomber ଯେଉଁ ବୋମା ମାଡ଼ କଲା, ବଙ୍କର ବୁଷ୍ଟର ବା ବୋମା ଯେଉଁ ନିକ୍ଷେପ କଲା, ତା ଦ୍ୱାରା ରାଡ଼ିଏସନ୍ ହେବା କଥା। ବିସ୍ଫୋରଣ ପରେ ରାଡ଼ିଏସନ୍ ଏଠି ଯେଉଁ ଇଏ ରହିଛି, ୟୁରାନିୟମ ରହିଛି, ସେ ରାଡ଼ିଏସନ୍ ହେବା କଥା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଜେଡି ଭାନ୍ସ ଯିଏ ରହିଛନ୍ତି ଆମେରିକାର ଉପରାଷ୍ଟ୍ରପତି, ସେ କହୁଛନ୍ତି ଯେତିକି ପରିମାଣର ୟୁରାନିୟମ ଯଦି ଲୁଚାଇଥାଏ ଇରାନ ଲୁଚାଇଥାଏ, ତାହେଲେ ସେ ଯେଉଁ 400 କିଲୋଗ୍ରାମ ୟୁରାନିୟମରେ ପାଖାପାଖି 10ଟି ନ୍ୟୁକ୍ଲିୟର ବୋମା ପ୍ରସ୍ତୁତ କରାଯାଇପାରିବ, ଯେଉଁ ବୋମା କି ଗୋଟିଏ ସହରକୁ ଧ୍ୱଂସ କରିଦେବା ପାଇଁ ସକ୍ଷମ।
ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଇରାନର ଏହି 400 କିଲୋ ୟୁରାନିୟମ 60% ଏନରିଚ୍ ହୋଇଛି, ଅର୍ଥାତ୍ ଏହା ଉପରେ ଆଉ 30% କାମ ହେଲେ ଏହା ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ମଧ୍ୟ ୟୁରାନିୟମ ଯେତିକି ଏନରିଚ୍ ଅଛି, ସେଥିରେ ମଧ୍ୟ ଘାତକ ବୋମା ତିଆରି କରାଯାଇପାରିବ। ଏଠାରେ ଉଲ୍ଲେଖ କରାଯାଇପାରେ, ଜାପାନର ହିରୋସୀମାରେ ଯେଉଁ ପରମାଣୁ ବୋମା ପଡ଼ିଥିଲା, ସେଥିରେ 64 କିଲୋ ୟୁରାନିୟମ ବ୍ୟବହାର ହୋଇଥିଲା। ତେଣୁ ଇରାନର ଏହି 400 କିଲୋ ୟୁରାନିୟମ ଲୁଚାଇବା ଘଟଣା ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଆକ୍ରମଣର କିଛିଦିନ ପୂର୍ବରୁ ଇରାନ ଏହି ୟୁରାନିୟମକୁ କୌଣସି ଏକ ସ୍ଥାନକୁ ସ୍ଥାନାନ୍ତର କରିଦେଇଥିବା କୁହାଯାଉଛି। ଯଦି ଏହା ସତ ହୋଇଥାଏ ଏବଂ ଇରାନ ଅନ୍ୟ ଗୋପନୀୟ ସ୍ଥାନରେ ପରମାଣୁ ବୋମା ତିଆରି କରିବା ପାଇଁ ଉଦ୍ୟମ କରୁଥାଏ, ତେବେ ଇସ୍ରାଏଲ ଏବଂ ଆମେରିକା ପାଇଁ ଏହା ନିଶ୍ଚୟ ଏକ ବଡ଼ ଚିନ୍ତାର କାରଣ ହୋଇପାରେ।
କୁହାଯାଉଛି ଯେ ଇରାନ ଯେଉଁ ୟୁରାନିୟମକୁ 60% ପର୍ଯ୍ୟନ୍ତ ଏନରିଚ୍ କରିଥିଲା ବୋଲି କୁହାଯାଉଛି। ଆଉ ପରମାଣୁ ବୋମା ପ୍ରସ୍ତୁତ କରିବା ପାଇଁ ୟୁରାନିୟମ 235 ଦରକାର, ଯାହାକି 90% ଏନରିଚମେଣ୍ଟ ହୋଇଥିବା ବା ସମୃଦ୍ଧ ହୋଇଥିବା ବା ବିଶୋଧିତ ହୋଇଥିବା ଦରକାର। ଯେଉଁ ୟୁରାନିୟମକୁ 90% ହୋଇଥିଲେ ଯେଉଁ ପରମାଣୁ ବୋମା ପ୍ରସ୍ତୁତ କରାଯାଇପାରିବ। ଯେଉଁ କ୍ୱାଲିଟି କଥା କୁହାଯାଉଛି, ସେ କେତେ କେତେ କ୍ୱାଲିଟିର ଥିଲା ତାହା ବର୍ତ୍ତମାନ କହିବା ମୁସ୍କିଲ, କାରଣ ସେ କଥା ହିଁ କେବଳ ଇରାନ ଜାଣିଥିବ, ଯାହା ସନ୍ଦେହ କରାଯାଉଛି।
ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଏହି ୟୁରାନିୟମ ନିଆଯାଇଥିବା କୁହାଯାଉଛି। ରବିବାର ରାତିରେ ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକାର B-2 bomber ବୋମା ବର୍ଷଣ କରି ଏହାକୁ ଧ୍ୱଂସ କରିଦେଇଥିବା ଦାବି କରୁଛି। ଏ ହେଉଛି ପୂର୍ବ ଏବଂ ପରର ଚିତ୍ର। ଏହି ଚିତ୍ରରୁ ଆପଣ ଅନୁମାନ କରିପାରିବେ B-2 bomber କେତେ ଶକ୍ତିଶାଳୀ ବୋମା ବ୍ୟବହାର କରି ଏହାକୁ ଧ୍ୱଂସ କରିଛି। ଏହି ଆଟାକ୍ ପୂର୍ବରୁ ଏଠାରୁ ୟୁରାନିୟମ ବାହାର କରିଦେଇଥିଲା Iran. Bureau report, News 18 Odia.
Bulletin ଆରମ୍ଭ କରିବା ସେ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଏବଂ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକାଧିକ ବିଲ୍ଡିଂ, ମାଟିରେ ମିଶି ଯାଇଛି ଏସବୁ କୋଠା। ବୀରସିବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟକୁ ବେଞ୍ଜାମିନ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ କୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ପୁଣି ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିବା ପରେ ମଧ୍ୟ ଇରାନ ଶୁଣୁନି।
ଖାମନେଇ ଆଦୌ ଶୁଣୁନାହାନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆଟାକ୍ କରିଛି, ମିସାଇଲ ମାଡ଼ରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇସ୍ରାଏଲର ଇଏ ହେଉଛି ଏକାଧିକ ବିଲ୍ଡିଂ କୋଉଭଳି ଭାବରେ ଧ୍ୱଂସ ହୋଇଯାଇଛି ତାର ପୁରା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବୀରଶିବା ଅଞ୍ଚଳ ଏବଂ ଏଇ ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଦ୍ୱାରା ପୁରା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ସେପଟେ ଇରାନର ଆକ୍ରମଣ ପରେ ଯାହାର ଦୃଢ଼ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ବେଞ୍ଜାମିନ ନେତାନ୍ୟାହୁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇରାନ ଉପରେ କେମିତି ପ୍ରତି ଆଟାକ୍ କରିବା ପାଇଁ, ପ୍ରତି ଆକ୍ରମଣ କରିବା ପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଏହି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଲାଣି। ଯେତେବେଳେ ଆମେରିକା କଥା ଇରାନ ଶୁଣୁନି, ପୁଣି ଇସ୍ରାଏଲ ଉପରେ ଆଟାକ୍ କରିଛି ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଶୁଣୁନି, ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ପୁରା ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଗ୍ରାଉଣ୍ଡର ଚିତ୍ର ବୀରଶିବା ଅଞ୍ଚଳ, ଇଏ ଏକ ଜନବହୁଳ ଅଞ୍ଚଳକୁ ଇରାନ ଯେତେବେଳେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଏକାଧିକ ଯେଉଁ ବିଲ୍ଡିଂ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକଦମ ଭୟଭୀତ ହୋଇପଡ଼ିଛନ୍ତି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको। यहाँ से इस वक्त रेस्क्यू ऑपरेशन चल रहा है। यहाँ पे अभी तक 4 लोगों की मौत हुई है और करीब यहाँ पे 7 लोग ज़ख्मी हुए हैं और अभी भी कुछ लोग यहाँ पे फंसे हुए हैं। आप देख सकते हैं किस तरीके से इसराइली डिफेंस फोर्सेस के लोग जो हैं यहाँ पे रेस्क्यू ऑपरेशन चला रहे हैं और रेस्क्यू वर्कर्स यहाँ पे लगातार ऑपरेशन कर रहे हैं। और आप देखिए कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया उस
ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କୁ ବିରୋଧ। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ପଞ୍ଚାୟତ ସମିତି ବୈଠକରେ ବିଧାୟକ ରାଜା ସ୍ୱାଇଁଙ୍କର ଯୋଗଦାନକୁ ବିରୋଧ କରିଥିଲେ ବିଜେପି କର୍ମୀ। ବିଜେଡି କର୍ମୀଙ୍କ ସହ ଧସ୍ତାଧସ୍ତି ବି ହେଇଥିଲା, ହେଲେ ପୋଲିସ ବହୁତ ବୁଝାଇଥିଲା, ତେବେ କିଛି ଶୁଣି ନଥିଲେ ବିଜେପି କର୍ମୀ। ଓଲଟି ପୋଲିସ ଉପରକୁ ଟେକା ପଥର ମାଡ଼ ହୋଇଥିଲା, ତେଣୁ ବାଧ୍ୟ ହୋଇ ପୋଲିସ କରିଥିଲା ଲାଠିଚାର୍ଜ। ଘଟଣାରେ 5 ପୋଲିସ ଆହତ ହୋଇଥିବା ବେଳେ 30 ଜଣଙ୍କୁ ଉଠାଇ ନେଇଛି ପୋଲିସ।
ଆଠଗଡ଼ ପଞ୍ଚାୟତ ସମିତି ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ବିଧାୟକ ରାଜା ସ୍ୱାଇଁଙ୍କୁ ବିଜେପିର ବିରୋଧ। ମୁହାଁମୁହିଁ ହେଲେ ବିଜେପି କର୍ମୀ ଓ ପୋଲିସ। ଅଣ୍ଡା ମାଡ଼, ଚପଲ ମାଡ଼ ଓ ପଥର ମାଡ଼। ନାକେଦମ ହେବା ପରେ ପୋଲିସର ଲାଠି ମାଡ଼। ଆଜି ଥିଲା ଆଠଗଡ଼ ପଞ୍ଚାୟତ ସମିତିର ବୈଠକ। ଏଥିରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେବାକୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ ବିଜେପି କର୍ମୀ। ତେବେ ବିଧାୟକ ରାଜା ସ୍ୱାଇଁ ତାଙ୍କ ଗାଡ଼ିରେ ନ ଆସି ଅନ୍ୟ ଏକ ଗାଡ଼ିରେ ଆସି ବୈଠକରେ ଯୋଗ ଦେଇଥିଲେ। ପ୍ରାୟ 1 ଘଣ୍ଟା ଧରି ବୈଠକରେ ବି ରହିଥିଲେ। ହେଲେ ଠିକ୍ ଏହି ସମୟରେ ବ୍ଲକ ବାହାର ପାଲଟିଥିଲା ରଣକ୍ଷେତ୍ର। ଆଠଗଡ଼ ବିଧାୟକଙ୍କୁ ବ୍ଲକରେ ପୁରାଇ ଦେଉନାହିଁ ବୋଲି ଜିଦ୍ ଧରି ହୋହଲା କରିଥିଲେ ବିଜେପି କର୍ମୀ। ପରେ ପୋଲିସ ଉପରକୁ ହୋଇଥିଲା ଅଣ୍ଡା ମାଡ଼। ତେବେ ଅଣ୍ଡା ମାଡ଼ ପରେ ସ୍ଥିତି ଅସମ୍ଭାଳ ହେବା ଦେଖି ପ୍ରଶାସନ ବିଏନ୍ଏସ୍ 163 ଧାରା ଜାରି କରିଥିଲା। ତଥାପି ସ୍ଥିତି ନିୟନ୍ତ୍ରଣକୁ ଆସିନଥିଲା। ପୋଲିସ ଉପରକୁ ହୋଇଥିଲା ପଥର ମାଡ଼। ତେଣୁ ଅନ୍ୟ ଉପାୟ ନ ପାଇ ପୋଲିସ କରିଥିଲା ଲାଠିଚାର୍ଜ।
163 ଧାରା ଲାଗୁ କଲା ମଧ୍ୟ କଲା ପରେ ସତ୍ତ୍ୱେ ଜନତାମାନେ ସେଠୁ ହଟିଲେ ନାହିଁ, ଯାହାପରେ ବାଧ୍ୟ ହେଇକରି ଆମେ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହେଲୁ। ଲାଠିଚାର୍ଜ ହେଲା ପରେ ବି ଜନତା ଆମକୁ ବହୁତ ଇଟା ପଥର ଫୋପାଡ଼ି ବହୁତ 3 ଜଣ ପୋଲିସ ଆମର ହେଇଛନ୍ତି। ଆଉ ଜନତାଙ୍କୁ
ଉତ୍ତେଜନା ଅଛି ବର୍ତ୍ତମାନ ସାର୍?
ଉତ୍ତେଜନା କ୍ରମଶଃ ହ୍ରାସ ପାଇଛି, କିନ୍ତୁ ଆମ ପୋଲିସ ମାନେ ସଜାଗ, ପୋଲିସ ବାହିନୀ ସଜାଗ ଅଛନ୍ତି।
ଘଟଣାରେ କେତେକ ପୋଲିସ ଆହତ ହେବା ସହ 5 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଆଠଗଡ଼ରୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବୈଠକ ସରିବା ପରେ କର୍ମୀମାନଙ୍କ ନେଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ସେମାନଙ୍କର ଢେଲା ପଥର ମଧ୍ୟ ମାଡ଼ ହେଲା, ଆମର ପୋଲିସ କିଛି ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ତାପରେ ପୋଲିସ ତାଙ୍କୁ ଡିସ୍ପର୍ସ କରିଛି ଏ ଜାଗାରୁ ଏବଂ ବର୍ତ୍ତମାନ ଉଭୟ ପକ୍ଷ ଏ ଜାଗାର ମାନେ ପରିସ୍ଥିତି ଠିକ୍ ଅଛି। କିଛି ଲୋକ ମଧ୍ୟ ଯେଉଁମାନେ ବିଶୃଙ୍ଖଳା ଏ ଭିତରେ କରିଥିଲେ, ତାଙ୍କୁ ମଧ୍ୟ ଡିଟେନସନ୍ କରାଯାଇଛି।
ଟେକା ପଥର ମାଡ଼ରେ 5ରୁ ଅଧିକ ପୋଲିସ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ବିଜେପି ଏବଂ ବିଜେଡ଼ିର କିଛି କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଆଗାମୀ ସମୟରେ ଏ ଆରେଷ୍ଟ ଅଧିକରୁ ଅଧିକ କରାଯିବ ବୋଲି ସୂଚନା ରହିଛି। ତେବେ ଦେଖିବାକୁ ବାକି ରହିଲା ଏ ବିଜେଡ଼ି ବିଜେପି କଳି ଆଠଗଡ଼ରେ କେଉଁ ଦିଗକୁ ଗତି କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଣି ସୁରତ, ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ ବେହାଲ ଗୁଜରାଟର ସୁରତ ସହର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ଏବଂ ମଲରେ ପାଣି ପଶିଯାଇଛି। ଅନ୍ୟପଟେ ସ୍ଥିତି ଏମିତି ହେଇଛି ଯେ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରିବା କଷ୍ଟକର ହେଇଗଲାଣି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ଟ୍ରାକ୍ଟର ମାଧ୍ୟମରେ ପିଲାଙ୍କୁ ସ୍କୁଲରୁ ଉଦ୍ଧାର କରିବାକୁ ପଡ଼ିଥିଲା। ଗତ 24 ଘଣ୍ଟାରେ ସୁରତରେ 8 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବାରଡୋଲି, ଦୀପନଗର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପରିସ୍ଥିତି ଏମିତି ହେଇଛି ଯେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗୁଜରାଟ ଓ ରାଜସ୍ଥାନ ଅଞ୍ଚଳରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଇଏମଡି ସୂଚନା ଦେଇଛି।
पिछले 2 दिनों से सूरत और खास करके गुजरात के सूरत में लगातार बारिश हो रही है, जिसके चलते जनजीवन काफी प्रभावित हुआ है। बीते दिन की बात की जाए तो बारिश के पानी भरने से सूरत की सूरत बिगड़ गई थी, मगर दूसरे दिन लगातार बारिश हो रही है और खास करके सूरत ग्रामीण इलाके में हुई बारिश के चलते सूरत के मध्य में से पसार होने वाली खाड़ियां ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है, कड़ोदरा रोड है, वो पूरे रोड पे पानी भर गया है, जिसके चलते सभी वाहन पानी के अंदर से प्रसार होने के लिए मजबूर है। हालांकि पुलिस लोगों को समझाने का प्रयास कर रही है कि जाना सुरक्षित नहीं है, पर लोग समझने के लिए तैयार नहीं है। लगातार इस पानी में से पास हो रहे हैं। जिस तरह से खाड़ियाँ ओवरफ्लो हुई इसकी, जिसके चलते सनिया अहमद हो, कुंभारिया हो, लिंबायत हो, गोड़ादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियाँ ओवरफ्लो होने के चलते सूरत की हालत बिगड़ी हुई देखने को मिल रही है। कैमरा पर्सन जिगर गुगल के साथ कीर्तेश पटेल, न्यूज़ 18 नेटवर्क, सूरत।